ମୁଁ ବିହାର ଜନଗଣନାରୁ ଯଦି ଆରମ୍ଭ କରିବି, କୌଣସି ରାଜ୍ୟ ସରକାରର ଜାତିଭିତ୍ତିକ ଜନଗଣନା କରିବାର ଅଧିକାର ନାହିଁ, ସେନ୍ସସ୍ କରିବାର ଅଧିକାର ନାହିଁ। ସର୍ଭେ ନିର୍ଦ୍ଦିଷ୍ଟ ଜାତି ବର୍ଗଙ୍କୁ ତାଙ୍କର ଆବଶ୍ୟକୀୟ ସମ୍ବିଧାନ ପ୍ରଦତ୍ତ ଅଧିକାର ଉପଲବ୍ଧ କରାଇବା ପାଇଁ ଗୋଟେ ସର୍ଭେ ଦରକାର ଯେ ସେଇ ଜାତି ବର୍ଗର ସଂଖ୍ୟା ଅନୁପାତ ସେଇ ରାଜ୍ୟରେ କେତେ। କିନ୍ତୁ ବିହାରରେ ଯେଉଁ କଥା କରାଯାଇଛି, ବିଶେଷ କରି ଯେଉଁ କଥା ପଛରେ କଂଗ୍ରେସ ବି ସମର୍ଥନ କରୁଛି ଯେ ଯାହାର ସଂଖ୍ୟା ଯେତିକି ତାର ଭାଗ ସେତିକି, ମାନେ ପୁରା ରାଜନୀତି ଭର୍ତ୍ତି କରିଦେଲେ ଜାତି ଭିତରେ। ଜାତିକୁ ନେଇ ରାଜନୀତି କଲେ ଜାତୀୟତା ବାଧାପ୍ରାପ୍ତ ହେବ। ଜାତୀୟତା ବାଧାପ୍ରାପ୍ତ ହେବାରୁ ଏ ଦେଶ ଗୋଟେ ସମୟରେ ପରାଧୀନ ହେଇଥିଲା। ପ୍ରଧାନମନ୍ତ୍ରୀ ମୋଦିଜୀ ଗତକାଲି କହିଛନ୍ତି, ଜାତି ହେଲା ଗରିବ। ଗରିବୀଙ୍କ କଲ୍ୟାଣ ପାଇଁ 9 ବର୍ଷ ଭିତରେ ଯେତିକି କଥା ନରେନ୍ଦ୍ର ମୋଦି କରିଛନ୍ତି, ତମେ 60 ବର୍ଷ ତୁମକୁ ନିରଙ୍କୁଶ ଦିଆଯାଇଥିଲା, ତମେ ସେ କଥା କରିନାହଁ। ଆଜି ତାକୁ ଭାଗ ଭାଗ କରୁଛ। ଯେହେତୁ କିଛି ରାସ୍ତା ମିଳୁନାହିଁ କେନ୍ଦ୍ର ସରକାର ବିରୁଦ୍ଧରେ କହିବା ପାଇଁ, ଏଭଳି ଜାତି ନାଁରେ ତାକୁ ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କରାଯାଉଛି। ଜାତି ଉପଜାତି ସଂଖ୍ୟା 1931 ମସିହା ସେନ୍ସସ୍ ପରଠାରୁ ବହୁ ମାତ୍ରାରେ ସଂଖ୍ୟା ବଢ଼ିଯାଇଛି, ଉପଜାତି ସଂଖ୍ୟା ବି ଅଧିକ ହେଇଯାଇଛି। ଗୋଟେ ସମୟରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, କେଉଁ ଜାତି ପଛୁଆ ବର୍ଗ ହେବ ସେ ନିଷ୍ପତ୍ତି କେବଳ ରାଜ୍ୟ ସରକାର ନେଇପାରିବେ, କାରଣ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଜାତିର ଉପସ୍ଥିତି, ଆର୍ଥିକ ସ୍ଥିତି, ଶିକ୍ଷାଗତ ସ୍ଥିତି ଅଲଗା ଅଲଗା। ଇଏ କଥା କେନ୍ଦ୍ର ସରକାର ଆଇନ କଲେ। ଆମ ରାଜ୍ୟରେ ଆଇନ କରିବା ପରେ ଇଏ ଶପଥ ପାଠ କଲେ ବିଧାନସଭାରେ ଯେ ଆମେ ଗୋଟେ ଓବିସି ସର୍ଭେ କରିବୁ, ଆମ ରାଜ୍ୟରେ ସର୍ଭେ କରିବୁ। ସେ କଥା କୋର୍ଟରେ ବି କହିଲେ ଆମ ପାଖରେ କୌଣସି ଡାଟା ନାହିଁ। ଯାହା କହିକିରି ପଞ୍ଚାୟତ ପୌର ନିର୍ବାଚନରେ ଏଇ ବର୍ଗଙ୍କୁ ପୂର୍ବରୁ ପାଉଥିବା ଅଧିକାରରୁ ବଞ୍ଚିତ କରାଇଲେ ରାଜ୍ୟ ସରକାର ଯୋଜନାବଦ୍ଧ ଭାବରେ ଜାଣି ଜାଣିକିରି। ଶିକ୍ଷା କ୍ଷେତ୍ରରେ ଆଦୌ ସଂରକ୍ଷଣ ଦେଉନଥିଲେ, ଦେଉନାହାନ୍ତି। ଚାକିରି କ୍ଷେତ୍ରରେ ଯେଉଁ କଥା ଦେଉଛନ୍ତି ବୋଲି କହୁଛନ୍ତି, ସେଇଟା ବି ପ୍ରମାଦପୂର୍ଣ୍ଣ। ଏବେ ଯେଉଁ ଓଡ଼ିଶାର ଯେଉଁ ସର୍ଭେ ହେଇଛି, ମୁଁ ତ କହିବି ଓଡ଼ିଶା ସରକାର ଏଇ ଓବିସି ବର୍ଗଙ୍କ ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି। ନିଜେ ତ କିଛି ଦେଇନାହାନ୍ତି, ଯାହା ମିଳୁଥିଲା ତାକୁ କାଟି ଦେଇଛନ୍ତି। ଯେଉଁ ଆଧାରରେ ଦବୁ ବୋଲି କହି ସର୍ଭେ କଲେ, ସେ ସର୍ଭେ ତ୍ରୁଟି ଶୂନ୍ୟ ନୁହେଁ। ସେ ସର୍ଭେ ପଛରେ ଆନ୍ତରିକତା ନଥିଲା। ସେ ସର୍ଭେ ଏକ୍ଜାକ୍ଟ ସର୍ଭେ ନୁହେଁ। ରାଜ୍ୟ ସରକାରଙ୍କ ପାଖରେ ରେକର୍ଡ଼ ଅଫ୍ ରାଇଟ୍ ଅଛି, କେଉଁ ଜାତି ମାନେ କାହା ପଟ୍ଟାରେ କେଉଁ ଜାତି ଲେଖା ହେଇଛି, ଜାତି ତାଲିକା ଅଛି, କେଉଁ କେଉଁ ଜାତି ଓବିସି, କେଉଁ କେଉଁ ଜାତି ଏସ୍ଇବିସି। ଗତ 2 ଦିନ ତଳେ ବିଧାନସଭାରେ ଯେଉଁଟା ପାସ୍ କରାଗଲା ଯେ ଏଇ 22 ଜାତିକୁ ଅନ୍ତର୍ଭୁକ୍ତ କରାଗଲା, ଏମାନେ ଓବିସିରେ ଥିଲେ, ଏସ୍ଇବିସି ତାଲିକାରେ ନଥିଲେ। ଇଏ ତ ସଫଳ ସରକାରର କାର୍ଯ୍ୟ ନୁହେଁ। 23 ବର୍ଷ କାଳ ଏମାନେ କାହିଁକି ବଞ୍ଚିତ ହେଇକି ଥିଲେ? ୟା ଉତ୍ତର ବି ସେମାନେ ଦେବା ଦରକାର। ଏବେ ଯେଉଁ ସର୍ଭେ କରାହେଲା, ସେ ରିପୋର୍ଟ କୁଆଡ଼େ ଗଲା? ଯଦି କମିଶନ କହୁଛନ୍ତି ସେ ରିପୋର୍ଟ ଆମେ ଦେଇଦେଇଛୁ ସରକାରଙ୍କୁ, ସରକାର ଆଉ କ'ଣ ରାଜନୀତି ତା ଭିତରେ ଭର୍ତ୍ତି କରିବାକୁ ଚାହୁଁଛନ୍ତି? ବିଭିନ୍ନ ସମୟରେ ଗଣମାଧ୍ୟମରେ ବାହାରୁଛି ଆଙ୍କ ସଂଖ୍ୟା 40, 43। ଏ ଦୟାର ପାତ୍ର ହେବାକୁ ଏମାନେ ଚାହୁଁନାହାନ୍ତି। ଏମାନେ ଏମାନଙ୍କର ସାମ୍ବିଧାନିକ ଅଧିକାର ଚାହୁଁଛନ୍ତି, କାହା ଦୟାର ପାତ୍ର ହେବାକୁ ଚାହୁଁନାହାନ୍ତି। ଜାତି ଭିତ୍ତିକ ରାଜନୀତି କରିବା ସପକ୍ଷରେ ଭାରତୀୟ ଜନତା ପାର୍ଟି ନୁହେଁ। ଜାତୀୟତା ଆଧାରରେ ରାଜନୀତି ହେବା ଉଚିତ, କିନ୍ତୁ ଯେଉଁମାନଙ୍କୁ ସମ୍ବିଧାନରେ ବା ଗତ ଦିନରେ କମିଶନ ମାନେ ସୁପାରିଶ କରିଛନ୍ତି ଏଇ ଏଇ ସୁବିଧା ଏମାନଙ୍କୁ ମିଳିବା ଦରକାର, ସେଇ ପର୍ଯ୍ୟନ୍ତ, ପରବର୍ତ୍ତୀ ପରିବର୍ତ୍ତନ ପର୍ଯ୍ୟନ୍ତ ସେମାନେ ସେ ସୁଯୋଗରୁ ବଞ୍ଚିତ ନ ହେବା ଉଚିତ। ଓଡ଼ିଶା ସରକାର ବଞ୍ଚିତ କରି ଚାଲିଛନ୍ତି, ଉପେକ୍ଷା କରି ଚାଲିଛନ୍ତି, ତାଙ୍କ ସମ୍ପର୍କରେ ସ୍ପଷ୍ଟ କିଛି କହୁନାହାନ୍ତି। 52% ଥିଲା 31 ମସିହାରେ, ଆଜି ତ ଆପଣ ବିହାର ଜନଗଣନାରୁ ଦେଖିବେ ସେଇଟା 63ରେ ପହଞ୍ଚିଲାଣି। ଆମେ ତ ସ୍ପଷ୍ଟ ଭାବରେ କହିଛୁ, ଏସ୍ଇସିସି ପରେ ଅସମର୍ଥିତ ସୂତ୍ରରୁ ତାହା 54 ବୋଲି ଜଣାପଡ଼ି ସାରିଥିଲା 11 ମସିହାରେ। ଏ ସମ୍ପର୍କରେ ସ୍ପଷ୍ଟତା କାହିଁକି ରାଜ୍ୟ ବିଜେଡ଼ି ସରକାର ଦେଉନାହାନ୍ତି? ବିହାର ଜନଗଣନା ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ ହୀନ ରାଜନୀତି, ରାଜନୈତିକ ଷଡ଼ଯନ୍ତ୍ର କହିଲେ ଭୁଲ ହେବ ନାହିଁ। ଆଉ ଓଡ଼ିଶାରେ ମେଜର ବର୍ଗ ଅଛନ୍ତି, 54 ଭାଗ ଯାହାଙ୍କ ସଂଖ୍ୟା, ତାଙ୍କୁ ବିଜେଡ଼ି ସରକାର ଜାଣି ଜାଣିକରି ଉପେକ୍ଷା କରି ଚାଲିଛି। ଆକୁ ଅଧିକ ଦିନ ବରଦାସ୍ତ କରାଯିବ ନାହିଁ। ଧୈର୍ଯ୍ୟ ପରୀକ୍ଷା ନେଉଛି ରାଜ୍ୟ ସରକାର। ଆମେ ଏକଥା ଏଇ ଯେଉଁ 54 ଭାଗ ଲୋକଙ୍କ ତରଫରୁ ଦାବି କରୁଛୁ ଯେ ଏବେ ବିଭିନ୍ନ ମଞ୍ଚ ଗଠନ ହେଇଛି, ଓବିସି ମଞ୍ଚ ସବୁ ବିଭିନ୍ନ ଜିଲ୍ଲାରେ ଗଠନ ହେଇଛି, ବିଭିନ୍ନ ସଂଗଠନ ବାରେ ବି ଯାଇକି ଦାବି କରିଛନ୍ତି। ଆରେ ଯେଉଁ ସର୍ଭେ ବୋଲି କହୁଥିଲ, ଯାହାକୁ ବହୁ ପ୍ରଚାର କଲ, ସେ ସର୍ଭେ ଗଲା କୁଆଡ଼େ? ତା ରିପୋର୍ଟ କୁଆଡ଼େ ଗଲା? ସେ ସର୍ଭେ ତ ତ୍ରୁଟି ଶୂନ୍ୟ ନୁହେଁ, ଆମେ ଜାଣିଛୁ। କାହିଁକି ନୁହେଁ? ଏଇ ଯେଉଁ 22ଟା ଜାତି କଥା ଆଜି କହିଲ, ଯେଉଁଟାକୁ ଆଗରୁ ଅର୍ଡ଼ିନାନ୍ସ କରିଥିଲ, ସେ ଜାତିର ନାଁ ଗୁଡ଼ିକ ତୁମ ଏଇଟା ହେଉଛି ସର୍ଭେ ଲିଷ୍ଟ।
ଯେଉଁ ଯେଉଁ ଜାତିଙ୍କର ସର୍ଭେ ହେବ, ଏଥିରେ ତାଙ୍କ ନାଁ ନାହିଁ। ସର୍ଭେ କାହାର ହେଲା? ଯଦି ତାଲିକା ସମ୍ପୂର୍ଣ୍ଣ ନୁହେଁ, ସର୍ଭେ କେମିତି ତ୍ରୁଟି ଶୂନ୍ୟ ହେଲା? ଯେଉଁମାନେ ଗୁଜୁରାଟ ସୁରାଟରେ ରହିଗଲେ, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ତାଙ୍କର ସର୍ଭେ କିପରି ହେଲା? ତୁମେ ତ କହିଲ ତୁମ ପରିବାରର ମୁଖିଆ ଆସିକିରି ପ୍ରମାଣ କରେଇବ ଆମେ ହେଉଛୁ ଏଇ ଜାତିର। ତମେ ତ କିଛି ଦଉନ ସଂରକ୍ଷଣ, ଲୋକ ପୁଣି କୁଆଡ଼େ ଆଗ୍ରହ କରି ତାଙ୍କ ଆଡ଼ୁ ଆସିକରି ଅନଲାଇନରେ କହିବେ ଆମେ ହେଉଛୁ ଏ ଜାତିର। ଇଏ ଭଲ କି ଜାଣିଛନ୍ତି। ଭୋଟ ଦେବାକୁ ବି ଏଠି 50-60% ଲୋକ ଆସନ୍ତି ନାହିଁ, କେଉଁଠି 40, କେଉଁଠି 50% ଭୋଟିଂ ହୁଏ। ଏସବୁ କଥା ସରକାରକୁ ଜଣାଅଛି। କେମିତି କଲେ ତ୍ରୁଟି ଶୂନ୍ୟ ହେବ ଏକଥା ବି ଜଣାଅଛି। ଯେହେତୁ ଆନ୍ତରିକତା ନାହିଁ, ତେଣୁ ରାଜ୍ୟ ସରକାର ଇଏ ପ୍ରହସନ ଚଲେଇଛନ୍ତି। ଆମେ ତୁରନ୍ତ ଦାବି କରୁଛୁ, ଯଦି ଶୀଘ୍ର ଆକୁ ସାର୍ବଜନୀନ ନ କରାଯାଏ ରିପୋର୍ଟକୁ ଏବଂ ଇଏ ସର୍ଭେ ତ୍ରୁଟି ଶୂନ୍ୟ ନ ହୋଇଥିବାରୁ ଆଉ ଥରେ ହେବ କି ସମ୍ପୂର୍ଣ୍ଣ ଠିକ୍ କରିକିରି ଏ ସମ୍ପର୍କରେ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେବେ କି, ଇଏ ପ୍ରଶ୍ନ ଆମେ ପଚାରିବାକୁ ଚାହୁଁଛୁ। କମିଶନ କହୁଛନ୍ତି ଆମେ ରିପୋର୍ଟ ଦେଇସାରିଛୁ, ରାଜ୍ୟ ସରକାର କେବେ ସାର୍ବଜନୀନ କରିବେ ଏଇଟା ଶୁଣିବାକୁ କେବଳ ବାକି ଅଛି।